ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମହିଳାଙ୍କୁ ମିଳିବ ଅନେକ ସୁବିଧା, ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ନୂଆ ଯୋଜନା। କିଛି ଏଭଳି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସମସ୍ତଙ୍କୁ ମିଳିବ 30,000 ଟଙ୍କା, ସରକାରଙ୍କ ଐତିହାସିକ ନିଷ୍ପତ୍ତି। କିଛି ଏଭଳି କହିଛନ୍ତି ମହିଳା ଏବଂ ଶିଶୁ ବିକାଶ ଅଧୀନରେ ଥିବା ଆପଣଙ୍କର ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ତା ପୁଣି ବିଧାନସଭାରେ କହିଛନ୍ତି। ତ ସେ ବିଷୟରେ ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ତ କ'ଣ ଆପଣଙ୍କର ନୂଆ ଯୋଜନା ଆସିବା ପାଇଁ ଯାଉଛି, ମହିଳାମାନଙ୍କୁ କ'ଣ ସବୁ ଲାଭ ମିଳିବ ବା ଅନେକ ସୁବିଧା ଯେଉଁ ମିଳିବ କୁହାଯାଇଛି। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ବା ଅନ୍ୟ ମହିଳାମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ସମସ୍ତେ ଜଏନ୍ ହୁଅନ୍ତୁ, କାହିଁକିନା ସେଇଠି ମୁଁ ଆପଣଙ୍କୁ PDF file ମଧ୍ୟ ସେୟାର କରିଦେବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ବହୁତ ପ୍ରକାର ସ୍କିମ୍ କରିଛନ୍ତି, କିନ୍ତୁ ବହୁତ ସାରା ମହିଳାମାନେ ସେ ସ୍କିମ୍ ବାବଦରେ ଜାଣିନାହାନ୍ତି ବା ତାଙ୍କ ପାଖରେ ସେ ନଲେଜ ନାହିଁ ଯେ କେଉଁ ସ୍କିମ୍ରେ ସେମାନେ କିଭଳି ଭାବରେ ଲାଭବାନ ପାଇପାରିବେ। ଏବଂ ଆଗକୁ ମଧ୍ୟ ସରକାର ମହିଳାମାନଙ୍କୁ ଅଧିକ ଲାଭବାନ କରିବା ପାଇଁ ନୂଆ ନୂଆ ସ୍କିମ୍ ଆଣିବା ପାଇଁ ଯାଉଛନ୍ତି। ସେ ବିଷୟରେ ମଧ୍ୟ ସରକାର ବିଧାନସଭାରେ ଉତ୍ତର ରଖିଛନ୍ତି। ତ ଡେଟ୍ ଦେଖନ୍ତୁ, 21 ଫେବୃଆରୀ 2026ରେ ଆପଣଙ୍କର ସରକାରଙ୍କୁ ପ୍ରଶ୍ନ ପଚରାଯାଇଥିଲା ଯେ SHG ମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ କ'ଣ ସବୁ ପଦକ୍ଷେପ ନିଆଯାଇଛି। ମିଶନ ଶକ୍ତି ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଚଳନକ୍ଷମ ଥିବା ମୋଟ ମହିଳା SHG ସଂଖ୍ୟା କେତେ, କେଉଁ ଜିଲ୍ଲାରେ କେତେ? ସରକାର ଏହାର ସଠିକ୍ ତଥ୍ୟ ଉପସ୍ଥାପନା କରିବେ କି? ଏହି ଗ୍ରୁପ୍ ମଧ୍ୟରୁ ଆର୍ଥିକ ସ୍ୱଚ୍ଛଳତା ସର୍ଭେ କରାଯାଇଛି? ଯଦି ସର୍ଭେ କରାହେଇଛି, ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର କେଉଁ କେଉଁ ଯୋଜନା ଆପଣେଇଛନ୍ତି? ସେମାନଙ୍କର ଆର୍ଥିକ ପ୍ରଗତି ପାଇଁ ବ୍ୟାଙ୍କ ଲିଙ୍କେଜର ନୂଆ ଦିଗ କ'ଣ? ତ ଡାଇରେକ୍ଟ ବ୍ୟାଙ୍କକୁ ଆପଣଙ୍କର ଟଙ୍କା ଦିଆଯିବ, ସେ ପାଇଁ ମଧ୍ୟ ପ୍ରଶ୍ନ କରାହେଇଥିଲା ଯେ ତାଙ୍କୁ ଆର୍ଥିକ ସ୍ୱାବଲମ୍ବୀ ବା ସ୍ୱଚ୍ଛଳ କରିବା ପାଇଁ କ'ଣ କ'ଣ ଯୋଜନା ସବୁ ସରକାର କରିଛନ୍ତି ଆଉ କ'ଣ ଆଗକୁ କରିବେ। ଯେଭଳି ଆପଣଙ୍କର ସୁଭଦ୍ରା ଯୋଜନା ହେଇଥିଲା, ସେଇଭଳି ଆପଣଙ୍କର ପଞ୍ଚାୟତ ଇଲେକ୍ସନ ପୂର୍ବରୁ କିମ୍ବା ଅପକମିଂ 2029 ଇଲେକ୍ସନ ପୂର୍ବରୁ ହିଁ ଆପଣ ନୂଆ ଯୋଜନା ଦେଖିବା ପାଇଁ ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେଇର ଉତ୍ତର ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ସେ ଯେଉଁ ଡାଟା ଦେଇଛନ୍ତି ଯେ ଚଳନକ୍ଷମ ଥିବା 6,02,013ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ତାର ତାଲିକା ମଧ୍ୟ ତଳେ ଦିଆହେଇଛି। ସେଇଟା ତ ଅଲଗା କଥା, ମୁଁ ଆପଣଙ୍କୁ ଦେଖେଇବି। ତା ଛଡ଼ା କ'ଣ କ'ଣ ସବୁ ଆପଣଙ୍କର ମହିଳାମାନଙ୍କ ପାଇଁ ଯୋଜନା ଚାଲିଛି, ଯେଉଁଟା କଣ୍ଟିନ୍ୟୁ ଅଛି କିନ୍ତୁ ଲୋକମାନେ ଜାଣିନାହାନ୍ତି, ସେ ବିଷୟରେ ଆଲୋଚନା କରିବା। ତ ଭାରତ ସରକାରଙ୍କ ଆର୍ଥିକ ସ୍ୱଚ୍ଛଳତାର ମାନଦଣ୍ଡ ସ୍ୱରୂପ ଲକ୍ଷପତି ଦିଦି କେତେ ଜଣ ହେଇଛନ୍ତି ନା 16,41,748 ଜଣ ଲକ୍ଷପତି ଦିଦି ହୋଇଛନ୍ତି। ସେ ଲକ୍ଷପତି ଦିଦି କିଭଳି ହେଲେ, କେଉଁ ଯୋଜନା ମାଧ୍ୟମରେ, ତାର ଡାଟା ମଧ୍ୟ ତଳେ ଦିଆହେଇଛି, ଦେଖନ୍ତୁ। ତ ପ୍ରଥମ କ'ଣ କୁହାହେଇଛି ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯାଉଥିବା ଆବର୍ତ୍ତନ ପାଣ୍ଠିକୁ 15,000ରୁ 30,000 ଟଙ୍କାକୁ ବୃଦ୍ଧି କରାହେଇଛି। ଦେଖନ୍ତୁ, ଏଇଟା 15,000 ଥିଲା, ଏଇଟା ଏବେ 30,000 ଟଙ୍କା କରିଦିଆଯାଇଛି। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଦିଆଯାଉଥିବା ଗୋଷ୍ଠୀ ବିନିଯୋଗ ପାଣ୍ଠିକୁ 35 ଲକ୍ଷରୁ 60 ଲକ୍ଷକୁ ବୃଦ୍ଧି କରିଦିଆଯାଇଛି। ଏସବୁ ବୃଦ୍ଧି ହେଇଛି, କିନ୍ତୁ କିଛି ମହିଳାମାନେ ଜାଣିନଥିବେ। ଯେଉଁ ମହିଳାମାନେ ଜାଣିଥିବେ, କେବଳ ସେଇମାନେ ହିଁ ୟାକୁ ଫାଇଦା ନେଉଥିବେ ବା ଲାଭ ଉଠାଉଥିବେ। ଧରନ୍ତୁ SHG ଗ୍ରୁପରେ ଆପଣଙ୍କର 10 ଜଣ କି 12 ଜଣ ମହିଳା ଅଛନ୍ତି, ସେଥିରୁ ଦୁଇ ଜଣ ସବୁ ଜିନିଷ ବାବଦରେ ଆପଡ଼େଟ୍ ରହୁଛନ୍ତି, ଆଉ 10 ଜଣ ଜାଣିପାରୁନାହାନ୍ତି। ତ ସେଇମାନେ ହିଁ କେବଳ ଫାଇଦା ନେଉଛନ୍ତି ବା ଲାଭ ନେଉଛନ୍ତି, ବାକି 10 ଜଣ ମହିଳା ବୋକା ଭଳିଆ କିଛି ଜାଣିପାରୁନାହାନ୍ତି। ଲକ୍ଷପତି ଦିଦି ସହାୟତା ଯୋଜନା ଥିବା ସ୍ୱୟଂ ସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ ଏବଂ ଗ୍ରାମ ପଞ୍ଚାୟତ ସଂଘଗୁଡ଼ିକୁ ସୁଦୃଢ଼ ଓ ସଶକ୍ତ କରିବା ପାଇଁ ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ସରକାର ସେ ଦିଗରେ କାମ କରୁଛନ୍ତି। ଆପଣ ଦେଖିଥିବେ, ପ୍ରତି ଗାଁରେ ଯେଉଁ ଦୁଇ ତିନିଟି ସଂଘ ଅଛି, ସେଇ ସଂଘରେ ଜଣେ ଦୁଇ ଜଣ ଏଇଭଳି ମହିଳା ଥିବେ ଯେଉଁମାନେ ପଲିଟିକାଲ ଥିବେ। ତାଙ୍କ ଘରେ କିଏ ପଲିଟିକାଲ ଲୋକ ଥିବ ବା ତାଙ୍କର କିଏ ରାଜନୀତି କରୁଥିବ, ତ ସେମାନେ ସବୁ ପ୍ରକାର ସୁବିଧା ନେଉଥିବେ। ବାକି ଯେଉଁ 8-10 ଜଣ ଘରେ ଧରିକି ବସିଥିବେ, କେବଳ ଗ୍ରୁପରେ ପଇସା ଡିପୋଜିଟ୍ କରୁଥିବେ ପ୍ରତ୍ୟେକ ମାସ ବା ଋଣ ନେଇକି ସୁଧ ଦେଉଥିବେ। ସେମାନେ ଆଉ ବାକି କିଛି ବାବଦରେ ଆପଡ଼େଟ୍ ନଥାନ୍ତି, କ'ଣ ସରକାରଙ୍କର ନୂଆ ଆସୁଛି ଯୋଜନା, କିପରି ସେମାନେ ଲାଭବାନ ହେବେ। ତ ସେଇ ପାଇଁ ମୁଁ ସବୁବେଳେ କୁହେ ଯେ ଆପଣ ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେ ବି ସରକାରଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ଯୋଜନା ଆସିବ, ତାର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ନେକ୍ସଟ କ'ଣ କୁହାଗଲା ଦେଖନ୍ତୁ, ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ କମ୍ପାନୀ ମାଧ୍ୟମରେ ଦିଦିମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ପ୍ରକାର କୃଷି ଓ ଅଣକୃଷି ଭିତ୍ତିକ ସାମଗ୍ରୀକୁ ବାହ୍ୟ ବଜାର ସହ ସଂଯୋଗ କରି ବିକ୍ରୟ ବ୍ୟବସ୍ଥା କରାଯାଉଛି। ଆଉ କ'ଣ କରାଯାଉ ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବିଭିନ୍ନ ବିଭାଗର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଦ୍ରବ୍ୟ ଓ ସେବା ଯୋଗାଇ ଦେଇ ନିଜର ବ୍ୟବସାୟ କରିପାରୁଛନ୍ତି।
ବିକ୍ରୟ ସହାୟତା ନିମନ୍ତେ ବିଭିନ୍ନ ସ୍ଥାନରେ ସୁଭଦ୍ରା ଶକ୍ତି ବଜାର ମଧ୍ୟ ହେଇଛି, ଆପଣ ଦେଖିଥିବେ। ବିଭିନ୍ନ ପ୍ରଦର୍ଶନୀ ମେଳାରେ ମଧ୍ୟ ଯାଆନ୍ତି, ଆପଣ ଦେଖିଥିବେ ମହିଳାମାନେ ତାଙ୍କର ଦ୍ରବ୍ୟ ଯେଉଁ ସେମାନେ ତିଆରି କରୁଛନ୍ତି, ଧୂପକାଠି ବା ଆପଣଙ୍କର ବଡ଼ି ହଉ, ଯାହା ବି ହଉ, ସେମାନେ ସେଟାକୁ ବିକ୍ରି କରନ୍ତି। ଆଉ କ'ଣ ମେନ୍ ମେନ୍ ଜିନିଷ ଅଛି ଦେଖନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ମିଶନ ଶକ୍ତି ଋଣ ପ୍ରଦାନ କରାଯାଉଛି। ନିୟମିତ ଋଣ ପରିଶୋଧ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ଫେରସ୍ତ କରାଯାଉଛି। ମାନେ ଆପଣଙ୍କର ୱିଦାଉଟ୍ ଇଣ୍ଟରେଷ୍ଟରେ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ମାନେ ଆପଣ 10 ଲକ୍ଷ ନେଲେ କେବଳ 10 ଲକ୍ଷ ସୁଝିବେ, ଆପଣଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ଆଉ କ'ଣ ଅଛି ଦେଖନ୍ତୁ। କୃଷି ଓ ଅଣକୃଷି ଜୀବିକା କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା ପ୍ରଦାନ କରାଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆବଶ୍ୟକତା ଅନୁଯାୟୀ ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଓ ବ୍ଲକ ସ୍ତରୀୟ ମହାସଂଘଠାରୁ ସରକାର ପ୍ରଦାନ କରୁଥିବା ପାଣ୍ଠିରୁ ଅର୍ଥ ନେଇପାରୁଛନ୍ତି। ବହୁତ ଆପଣଙ୍କର ସରକାର ମହିଳାମାନଙ୍କ ପାଇଁ କରୁଛନ୍ତି। ଛୋଟ ବଡ଼ ମିଶେଇ କରି ଆପଣଙ୍କର ବହୁତ ସାରା ଆପଣଙ୍କ ପାଇଁ ଯୋଜନା କିମ୍ବା ସୁବିଧା କରିଦିଆହେଉଛି। କିନ୍ତୁ ମହିଳାମାନେ ସଠିକ୍ ବାଟରେ ନ ଯାଇ କେବଳ ଆପଣଙ୍କର ଯେଉଁଟା ଡାଇରେକ୍ଟ ଟଙ୍କା ମିଳୁଛି, ସେଇଥିରେ କିଛି ମହିଳା ଟଙ୍କା ପାଉଛନ୍ତି, ଆଉ କିଛି ମହିଳା ମଧ୍ୟ ଟଙ୍କା ପାଇପାରୁନାହାନ୍ତି। ଆଉ ବହୁତ ସାରା ବାଟ ଅଛି ଆପଣ ସ୍ୱାବଲମ୍ବୀ ହେବା ପାଇଁ, ଘରେ ବସି ବିଜନେସ୍ କରିବା ପାଇଁ। ବିନା ସୁଧରେ ମଧ୍ୟ ଆପଣଙ୍କୁ ବିଜନେସ୍ କରିବା ପାଇଁ ଋଣ ଦିଆଯାଉଛି। ସେଇଟା ଯଦି ଆପଣ ଜାଣିପାରିବେ, ଆପଣଙ୍କୁ ଘରେ ବସି ବି ଆପଣ ବିଜନେସ୍ କରିପାରିବେ। ଆଉ କ'ଣ ଅଛି ଦେଖନ୍ତୁ। ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀକୁ ଉତ୍ପାଦିତ ସାମଗ୍ରୀ ପାଇଁ ରାଜ୍ୟ ସ୍ତରରେ ଓ ଆଞ୍ଚଳିକ ସ୍ତରରେ ସୁଭଦ୍ରା ଶକ୍ତି ମେଳା କରାଯାଉଛି। ବିଭିନ୍ନ ଚାଷ କାର୍ଯ୍ୟ, ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି, ବିଭିନ୍ନ ଚାଷ କାର୍ଯ୍ୟ ଯେପରି ମହୁ ଚାଷ, ଛେଳି ଚାଷ, ମାଛ ଚାଷ, ଗୋପାଳନ ଆଦି କ୍ଲଷ୍ଟର ଭିତ୍ତିକ କାର୍ଯ୍ୟ କରିବା ପାଇଁ ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯାଉଛି, ଯେଉଁଟା ସେମାନେ ଶିଖିକି ବିଜନେସ୍ ମଧ୍ୟ କରିପାରିବେ। କାରିଗର କ୍ଲଷ୍ଟର ମାଧ୍ୟମରେ ମହିଳା ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରାଯାଉଛି। ହସ୍ତଶିଳ୍ପ ଗୋଟେ ଆପଣଙ୍କର ଏବେ ବହୁତ ଚାଲିଛି ମାର୍କେଟରେ, ହ୍ୟାଣ୍ଡକ୍ରାଫ୍ଟିଂ, ତା ଉପରେ ମଧ୍ୟ ମହିଳାମାନଙ୍କୁ ତାଲିମ ଦିଆଯାଉଛି। ଫ୍ରିରେ ଆପଣ ତାଲିମ ନେଇପାରିବେ। ଗୋଟେ ଆପଣ ଦେଖିଥିବେ, ବ୍ୟୁଟି ପାର୍ଲର ପାଇଁ ମଧ୍ୟ ଆପଣଙ୍କ ଟ୍ରେନିଂ ଦିଆଯାଉଛି। ଫସଲ ଆଧାରିତ ଉଦ୍ୟୋଗର, ଯେଉଁଟା ଆପଣଙ୍କର କ୍ରପ୍ ବେସ୍ଡ ଏଣ୍ଟରପ୍ରାଇଜ୍, ଛୋଟ ଛୋଟ ଫସଲ ଆପଣ କରିବେ, ସେ ପାଇଁ ମଧ୍ୟ ଆପଣଙ୍କୁ ରୋଜଗାର ବୃଦ୍ଧି କରାଯାଉଛି, ତା ଉପରେ ସରକାର କରୁଛନ୍ତି କାମ। ଅଣକଷ୍ଟ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ ଯେପରି ଲାଖ, ମହୁ, ତା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ସ୍ୱୟଂ ସହାୟକ ମହିଳା ସଦସ୍ୟମାନଙ୍କୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କ୍ଲଷ୍ଟର, ସେ ଉପରେ ମଧ୍ୟ କାମ କରାଯାଉଛି ଏବଂ ସେମାନଙ୍କର ଉତ୍ପାଦନ ଓ ଉତ୍ପାଦିକା ବୃଦ୍ଧି କରାଯାଉଛି। ଆପଣଙ୍କର OSF, ଯେଉଁଟା ଏକକ ସୁବିଧା ସାଧନା କେନ୍ଦ୍ର, ତା ଦ୍ୱାରା ମହିଳା ଉଦ୍ୟୋଗୀମାନଙ୍କୁ ସାମିଲ କରି ସେମାନଙ୍କର ବ୍ୟବସାୟକୁ ଅଧିକ ବୃଦ୍ଧି କରିବା ପାଇଁ ଆର୍ଥିକ ସହାୟତା ସହିତ ଦକ୍ଷତା ଭିତ୍ତିକ ତାଲିମ ଦିଆଯାଉଛି। ତ ସରକାର ଏଇଭଳି ବହୁତ ସାରା କାମ କରୁଛନ୍ତି, କିନ୍ତୁ ମହିଳାମାନେ ଆପଡ଼େଟ୍ ନାହାନ୍ତି। ତ ଏଇ PDF ଫାଇଲ୍କୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇ ଜଏନ୍ ହୁଅନ୍ତୁ, ଏଇଟାକୁ ଡିଟେଲ୍ସ ପଢ଼ନ୍ତୁ। ଏଇ ଭିତରୁ ଆପଣ କେଉଁ କେଉଁ ସୁବିଧା ପାଇପାରିବେ ବା ଯେଉଁଟା ଆପଣଙ୍କର କାମରେ ଲାଗିବ, ସେଇ ସୁବିଧା ଆପଣ ତାପରେ କମେଣ୍ଟରେ ମୋତେ ପଚାରିଲେ ମୁଁ କହିଦେବି ଯେ ସେ ସୁବିଧାଟା ଆପଣ କିଭଳି ପାଇବେ। କାହିଁକିନା ଏଇଟା ନିଜେ ସରକାର ଆପଣଙ୍କର ବିଧାନସଭାରେ ଉତ୍ତର ରଖିଛନ୍ତି। ଏଇଟା ମୁଁ ମୋ ମନରୁ କହୁନାହିଁ। ଏଇଟା ଆପଣଙ୍କର ବିଧାନସଭାରେ ଯାହା ମିଶନ ଶକ୍ତି ବିଭାଗର ଯିଏ ଆପଣଙ୍କର ମନ୍ତ୍ରୀ ଅଛନ୍ତି ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।